ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନାରେ ଚାଷୀ ପଞ୍ଜୀକରଣ ସମୟ ବଢ଼ିଲା। ଅଗଷ୍ଟ ୫ ତାରିଖ ଯାଏଁ ଚାଷୀ ବୀମାଭୁକ୍ତ ହୋଇପାରିବେ। ସିନେପ୍ରେମୀଙ୍କ ପାଇଁ ଖୁସି ଖବର, କରୋନାରୁ ସୁସ୍ଥ ହେଲେ ବିଗ୍ ବି, ରିପୋର୍ଟ ନେଗେଟିଭ୍ ଆସିବାରୁ ହସ୍ପିଟାଲରୁ ହେଲେ ଡିସଚାର୍ଜ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ ହୋଇଛନ୍ତି। ମନ୍ଦିରର ପୁନଃ ନିର୍ମାଣ ଏବଂ ମୂଲ୍ୟବୋଧର ପ୍ରତିଷ୍ଠା, ରାମମନ୍ଦିର ଭୂମିପୂଜା ପୂର୍ବରୁ ଓଡିଆରେ ଲେଖିଲେ ଉପରାଷ୍ଟ୍ରପତି। ୧୦୦ ବର୍ଷରେ ଥରେ ଉପୁଜେ କରୋନା ଭଳି ମହାମାରୀ, ଦଶନ୍ଧୀ ଧରି ରହେ ପ୍ରଭାବ, WHO। ପ୍ରତିରୋଧକ ଶକ୍ତି ବଢାଉଛି ବିସିଜି ଟୀକା, ବିଶେଷଜ୍ଞ କହିଲେ କରୋନା ସଂକ୍ରମଣରେ ଜଟିଳ ପରିସ୍ଥିତିରୁ ବଞ୍ଚାଇଦେଉଛି ବିସିଜି ଟୀକା। କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। ଚାଷୀଙ୍କ ପାଇଁ ଖୁସି ଖବର, ବର୍ଷା ଆଣୁଛି ଆଶ୍ୱସ୍ତି। ଆସନ୍ତା ୪ ତାରିଖ ଉତ୍ତର ବଙ୍ଗୋପସାଗର ଲଘୁଚାପ ସମ୍ଭାବନା। ସାରା ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ଏପଟେ ରାଜ୍ୟରେ ୧୩ ଜିଲ୍ଲାରେ ସ୍ୱାଭାବିକ୍ ଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଓ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଘରୋଇ କରଣ ଲାଗି ସରକାରଙ୍କୁ ନୀତି ଆୟୋଗର ପରାମର୍ଶ। ଲୋକେଟ୍ ହୋଇପାରୁନାହାନ୍ତି ରିୟା, ବିହାର ଡିଜିପି କହିଲେ ପ୍ରମାଣ ମିଳିଲେ ମାଟି ତଳୁ ବି ଖୋଜି ବାହାର କରିବୁ। ଆସନ୍ତା ବର୍ଷ ସୁଦ୍ଧା ଚେନାବ ନଦୀର ୩୫୯ ମିଟର ଉପରେ ପ୍ରସ୍ତୁତ ହୋଇଯିବ ବିଶ୍ୱର ଉଚ୍ଚତମ ରେଳପୋଲ। ଭାରତକୁ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ, ୭୨ ଘଣ୍ଟା ପୂର୍ବରୁ ୱେବସାଇଟରେ ସୂଚନା ଦେବାକୁ ପଡ଼ିବ। ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ କରୋନା ପଜିଟିଭ। ନିଷ୍ପତ୍ତି ବଦଳିଲା ନେପାଳ ସରକାର। ମାସେ ହେବ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଉପରେ ଲାଗି ରହିଥିବା ପ୍ରତିବନ୍ଧକ ହଟାଇଛନ୍ତି ନେପାଳ ସରକାର। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ମହାନଦୀ ଗଣ୍ଡରେ ମଗର କୁମ୍ଭୀର ଦେଇଛନ୍ତି ଅଣ୍ଡାରୁ ଜନ୍ମ ନେଇଛନ୍ତି ୫୦୦ରୁ ଉର୍ଦ୍ଧ୍ୱ ଛୁଆ। ଆଜି ସୋମବାର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରୁପ୍ପା କରୋନା ସଂକ୍ରମିତ। ଶ୍ରୀରାମ ମନ୍ଦିର ଭୂମିପୂଜନ ପାଇଁ ସଜେଇ ହେଉଛନ୍ତି ଅଯୋଧ୍ୟା ନଗରୀ। ପାକିସ୍ତାନ ଟିଭି ଚ୍ୟାନେଲର ଭାରତର ଜାତୀୟ ପତାକା ତ୍ରିରଙ୍ଗା ଉଡୁଥିବା ଦେଖିବାକୁ ମିଳିଛି। ଡନ ନାମକ ନ୍ୟୁଜ୍ ଚ୍ୟାନେଲରେ ହ୍ୟାକର ସାଇବର ଅଟାକ କରିଥିବା ସୂଚନା ରହିଛି। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। AKN superfast, Bhawanipatna. ଭିଡ଼ିଓଟି ଲାଇକ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।